ଗ୍ରାମର ଗୋଚର ଜାଗାକୁ ଜବରଦଖଲ ଉଚ୍ଛେଦ ବେଳେ ଗ୍ରାମବାସୀଙ୍କ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକନପୁର ଗ୍ରାମର ଜବରଦଖଲ ଉଚ୍ଛେଦକୁ ନେଇ ଗ୍ରାମବାସୀଙ୍କ ବ୍ୟାପକ ସୃଷ୍ଟି। ଗ୍ରାମର କିଛି ଲୋକ ଖାଲି ପଡ଼ିଥିବା ଗୋଚର ଜମିକୁ ଅକ୍ତିଆର କରିବା ସହ ଘର ନିର୍ମାଣ କରି ରହି ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ହଠାତ୍ ଆଜି ପ୍ରଶାସନ ପକ୍ଷରୁ ପୁରା ଟିମ୍ ସହ ଦିଗପହଣ୍ଡି ତହସିଲଦାର, ରେଭିନ୍ୟୁ ଅଫିସର ଓ ଦିଗପହଣ୍ଡି ପୋଲିସ ପହଞ୍ଚି ବୁଲଡୋଜର ସାହାଯ୍ୟରେ କିଛି ଲୋକଙ୍କ ଜବରଦଖଲ ଜାଗାକୁ ଭଙ୍ଗା ଯାଇଥିଲା। ସୂଚନା ମୁତାବକ, ଜବରଦଖଲକାରୀଙ୍କୁ ପ୍ରଶାସନ ପକ୍ଷରୁ ଅକ୍ତିଆର କରି ରଖିଥିବା ଜାଗାକୁ ଖାଲି କରିବା ପାଇଁ ଆଗଠୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଲୋକେ ନୋଟିସ୍ କାଗଜକୁ ଅଣଦେଖା କରି ଫୁ କରି ଉଡ଼େଇ ଦେଇଥିଲେ। ଆଜି ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ଘର ଭାଙ୍ଗିବାରୁ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରଶାସନିକ ଅଧିକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ଧରି ପାଟିତୁଣ୍ଡ ଚାଲି ରହିଥିଲା। ଦିଗପହଣ୍ଡି ପୋଲିସ କିଛି ଲୋକଙ୍କୁ କାବୁ କରି ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ରହିଲା, ଗ୍ରାମର ଗୋଚର ଜମିକୁ କେବେ ଲୋକଙ୍କଠାରୁ ପ୍ରଶାସନ ନିଜ ଅକ୍ତିଆରକୁ ନେବ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ତମେ ଏବେ ତାଙ୍କ ସାନ ପିଲା ଧରିକି ବଞ୍ଚୁଛ, ମାଇ ପିଲା କୁଟୁମ୍ବ ଧରିକି, ବୁଝିଲ? ମାଇ
ଭାଙ୍ଗିଦେଲ, ପଳେଇଲ।
ଜନ୍ତୁ ଘର ମାରିକି ଆଉ ରୁହ।